ଜଣେ ଯାତ୍ରା_କଳାକାର ରାତି ସାରା ମିଛ କାହାଣୀରେ ଅଭିନୟ କରିକି ଲୋକମାନଙ୍କୁ କନ୍ଦେଇ ଦିଏ। ତାର ସେ ମିଛ କାହାଣୀର ଅଭିନୟ ଦେଖିକି ଲୋକମାନେ ତାକୁ ସତ ଭାବି ନିଅନ୍ତି। ଦେଖିଥିବେ, ଯାତ୍ରାରେ ଯେତେବେଳେ ଭିକ ମଗା ସିନ୍ ଆସେ, ଲୋକମାନେ ତାକୁ ସତ ଭାବିକି ଟଙ୍କାର ବର୍ଷା କରିଦିଅନ୍ତି। ତ ସେଇ ଯାତ୍ରା_କଳାକାର ଯେତେବେଳେ ମିଡ଼ିଆ ସାମ୍ନାରେ ଯାଇ ଆଖିରୁ ଲୁହ ଝରେଇକି ପଦେ ଦିପଦ କହିଦେଉଛି, ଆମେ ତା କଥାକୁ ବିଶ୍ୱାସ କରିଦେଉଛେ, ହଁ, ସତ ହେଇଥିବ, ସବୁ ଭୁଲ ମାଲିକମାନଙ୍କର ହେଇଥିବ, ଏମାନଙ୍କର କିଛି ଭୁଲ ନାହିଁ। ଠିକ୍ ଏଇ ପ୍ଲାନ୍ଟା ପ୍ରଥମେ କିଏ କରିଥିଲା? ପୀୟୂଷ। ଆଖିରୁ ଲୁହ ଝରେଇକି ଲୋକମାନଙ୍କ ଆଗରେ ଆସିକି କାନ୍ଦିକି ଜଗନ୍ନାଥଙ୍କୁ ଧରିକି ଯେଉଁ ଭଳିଆ କହିଲା, ଆମକୁ ଲାଗିଲା କି ନା, ଇଏ ସତ କହୁଛି। କିନ୍ତୁ ପଛରେ ପ୍ରମାଣ ହେଇଗଲା ସବୁ ମିଛ କହୁଥିଲା, ପୁରା ଟାଉଟର ଭଳିଆ। ତାପରେ ଏବେ ରିସେଣ୍ଟଲି ସାଇ ସେଇ କାମ କରୁଥିଲା, କିନ୍ତୁ ଅଳ୍ପ ଦିନରେ ଧରା ପଡ଼ିଗଲା। ମାନେ ଏମାନେ ସବୁ ଟଙ୍କା ଲୋଭରେ ମାଲିକମାନଙ୍କୁ ଯେଉଁ ରେଟ୍ରେ ହଇରାଣ କରୁଛନ୍ତି, କିନ୍ତୁ ଏମାନେ ଅଭିନୟ ଶିଖିଛନ୍ତି। ଏମିତି ଅଭିନୟ କରିକି କଥାଟାକୁ ବନେଇ ଚୁନେଇ କହିବେ, ଆମକୁ ଲାଗିବ ନାଇଁ ୟାର, ଇଏ ସତ କହୁଛନ୍ତି। କିନ୍ତୁ ମାଲିକମାନଙ୍କୁ ତ ଅଭିନୟ ଜଣା ନାହିଁ ନା, ଜଣାଥିଲେ ସେ ନିଜେ କରିଥାନ୍ତେ। ତ ସେମାନେ ଡାଇରେକ୍ଟ ରୋକଠୋକ ମୁହଁରେ ପୁରା ସତ କହିଦେଉଛନ୍ତି, ଯେଉଁଟାକି ଆମକୁ ଖରାପ ଲାଗୁଛି। ହଁ।